ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ତ ଯେମିତିକି ମୁଁ ଆଜି ଆସିକି ପହଞ୍ଚି ଯାଇଛି ସିଆର୍ପି ଛକ ପାଖରେ। ମାନେ ସିଆର୍ପି ଛକ ମାନେ ଏଇଟା ଷ୍ଟୁଆର୍ଟ ସ୍କୁଲ ଛକ। ମାନେ ସିଆର୍ପି ଛକରୁ ଷ୍ଟୁଆର୍ଟ ସ୍କୁଲ ଛକ ମଝିଆମଝି ଲୋକେସନ୍ଟା ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ଯେ ଆଜି ଭିଡ଼ିଓଟି କେଉଁ ଟପିକ୍କୁ ନେଇକି ହେବ। ତଥାପି କହିଦେଉଛି। ତ ଆମେମାନେ ତ ନର୍ମାଲି ବରା, ସିଙ୍ଗଡ଼ା, ଆଳୁଚପ ଆଉ କଟଲେଟ୍ ଏମିତି ବହୁତ କିଛି ଜିନିଷ ଖାଇଛେ। ଆଉ ମାନେ ସୋୟାବିନ୍ ପକୋଡ଼ା କେବେ କେଉଁଠି ଖାଇଛନ୍ତି କି? ମୁଁ ତ କେବେ କେଉଁଠି ଖାଇନି। ଆଉ ଏଇଠି ଗୋଟେ ମିଳୁଛି ମାନେ ସୋୟାବିନ୍ ପକୋଡ଼ା, ମୁଁ ତ କେବେ କେଉଁଠି ଟେଷ୍ଟ କରିନି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଉ ସୋୟାବିନ୍ ପକୋଡ଼ା। ଆଉ କେବେଠୁ ଭାଇ ଷ୍ଟାର୍ଟ ହେଲାଣି ଏଇଠି ଦୋକାନ ଆପଣ?
2004।
ମାନେ 2004 ଷ୍ଟାର୍ଟିଂରେ ଏଇଠି ଅଛନ୍ତି। କ'ଣ କ'ଣ ସବୁ କରୁଛନ୍ତି?
ଭେଜ୍ ପକୋଡ଼ା, ବରା, ଆଳୁଚପ, ଭେଜ୍ ମଞ୍ଚୁରିଆନ୍, ସୁପ୍, ଘୁଗୁନି।
ଆଉ କେମିତି କ'ଣ ନେଉଛନ୍ତି ସବୁ ପ୍ରାଇସ୍?
ପ୍ରାଇସ୍ ସବୁ ରେଟ୍ ଚାର୍ଟ ଅଛି। ଏବେ ତ ବଢ଼ିବାର ଅଛି, ରେଟ୍ ଚାର୍ଟଟା କାଢ଼ା ହେଇଯାଇଛି ଆଉ।
କେତେବେଳେ କ'ଣ ମାନେ ଷ୍ଟାର୍ଟିଂ କରୁଛନ୍ତି?
4ଟାରୁ।
କେତେବେଳେ ଭାଇ କ'ଣ ବନ୍ଦ ହେଉଛି?
8:30, 9ଟା ଭିତରେ।
ରେଗୁଲାର ଖୋଲା ହେଉଛି?
ଆଜ୍ଞା। 10 20।
ତ ମୋର ବି ପଳେଇ ଆସିଛି ସୋୟାବିନ୍ ପକୋଡ଼ା। ଆଉ ଦେଖିବା, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ପକୋଡ଼ା ସାଇଜ୍ ଦେଖନ୍ତୁ, ସାଇଜ୍ ବି ଠିକ୍ଠାକ୍ ଅଛି। ଆଉ 3, 4, 7 ପିସ୍ ଦେଇଛନ୍ତି। ଆଉ ତା ସହିତ ଘୁଗୁନି ଅଛି। ଆଉ ତା ସହିତ ଚଟଣି ବି ଦେଉଛନ୍ତି, ଯେଉଁଟାକି ତାଙ୍କର ମାନେ ନିଜେ ତିଆରି କରୁଛନ୍ତି ଚଟଣିଟା, ଗୋଟେ ଚିଲି ଚଟଣି ଯେଉଁଟା। ଫାଷ୍ଟ ଚଟଣି ସହିତ ମଡ଼େଇକି ଗୋଟେ ଖାଇବା, ଆଉ ତାପରେ ଘୁଗୁନି ସହିତ ଖାଇବା, ଦେଖିବା କେମିତି ଲାଗୁଛି। ଆପଣ ଟିକେ ଟେଷ୍ଟ କରନ୍ତୁ, ନହେଲେ ମୁଁ ଖାଇଦେବି। ଆଉ ଯଦି ଖାଇବିନି, ଆଉ କ'ଣ ଅଛି। ଟେଷ୍ଟଟା ଭଲ ଅଛି। ଆଉ ସୋୟାବିନ୍ ପକୋଡ଼ା ବୋଲି ବି ମାନେ ବି ଆପଣ ଯଦି ଖାଇବେ ବି ଆପଣ ଜାଣିପାରିବେନି ଯେ ସୋୟାବିନ୍ ପକୋଡ଼ା ବୋଲି ଏଇଟା।
ଆଉ ପକୋଡ଼ା ଟେଷ୍ଟ ତ ଭଲ ଲାଗିଲା, କିନ୍ତୁ ଭାଇଙ୍କର ଆଟିଟ୍ୟୁଡ଼ଟା ମୋତେ ଟିକେ ଭଲ ଲାଗିଲାନି। ମାନେ ସେ ଯେମିତି ପୁରା ଗୋଟେ ଆଟିଟ୍ୟୁଡ଼ରେ କଥାବାର୍ତ୍ତା ହେଉଥିଲେ। ତ ଏମିତି ହୁଏ ନା, ତ ଯେଉଁ ଲୋକର ଟିକେ ଭଲ ବେପାର ହୁଏ, ସେମାନେ ଟିକେ ଆଟିଟ୍ୟୁଡ଼ରେ କଥା ହୁଅନ୍ତି। ମାନେ କିଛି କିଛି ଥାଆନ୍ତି, ସମସ୍ତେ ନୁହନ୍ତି, ଏମିତି କିଛି କିଛି ଲୋକ ଥାଆନ୍ତି। ତ ମୁଁ କହୁନି ସେ ସେମିତି ବୋଲି, ଏମିତି ବି ହେଇପାରେ, ହେଇଥାଇପାରେ କି ତାଙ୍କର ଇଚ୍ଛା ନାହିଁ ମୁଁ ତାଙ୍କର ଭିଡ଼ିଓ କରେ ବୋଲି। କିନ୍ତୁ ଭିଡ଼ିଓ କରିବା ପୂର୍ବରୁ ମୁଁ ତାଙ୍କର ପରମିସନ୍ ନେଇଥିଲି, ତାପରେ ବି ସେ ଏମିତି ବିହେଭିଅର୍ କରୁଥିଲେ, ତ ସେଇଟା ମୁଁ ଜାଣିପାରିଲି। ତ ପକୋଡ଼ା ଟେଷ୍ଟ ଥିଲା, ଆଉ କିନ୍ତୁ ତାଙ୍କ ବିହେଭିଅର୍ ପାଇଁ ମୋତେ ଟିକେ ଖରାପ ଲାଗିଲା।
ତାଙ୍କର ଏଠି ପୁରା ବିନା ପିଆଜ ରସୁଣରେ ସବୁ ହେଉଛି। ବରା ହେଉଛି, ଆଳୁଚପ ଆଉ ଭେଜ୍ ମଞ୍ଚୁରିଆନ୍ ଏଗୁଡ଼ା ସବୁ ହେଉଛି। ଆଉ ପ୍ରାଇସ୍ ତ ସେମିତି କିଛି ଡିଟେଲ୍ସ କିଛି କହିଲେନି, କାରଣ ତାଙ୍କର ଆଗକୁ ମାନେ ପକୋଡ଼ା ଏ ଯେଉଁ କାରଣ ତାଙ୍କର ଆଗକୁ ପ୍ରାଇସ୍ ଗୁଡ଼ାକ ବଢ଼େଇବାର ଅଛି, ସେଥିପାଇଁ ସେ ଆଉ କିଛି ମାନେ ଡିଟେଲ୍ସ ବିଷୟରେ କିଛି ଜଣାଇଲେନି। ତାପରେ ଆଉ ଗୋଟେ କଥା, ମୋତେ ଯାହା ଲାଗିଲା ମାନେ ସେ ଟିକେ ମାନେ ଆଭଏଡ଼ କଲା ଭଳିଆ ଟିକେ ହେଉଥିଲେ, କ'ଣ ପାଇଁ ମୁଁ ଜାଣିନି। ସେଥିପାଇଁ ବି ମୁଁ ଆଉ ତାଙ୍କୁ କିଛି ଡିଟେଲ୍ସ ଭାବରେ ଆଉ କିଛି ଏତେ ପଚରା ପଚରି କଲିନି, ଖାଲି ଏମିତି ନର୍ମାଲି ଅଳ୍ପ ଯାହା ଟିକେ କିଛି କିଛି ପଚାରିଛି। ଆଉ ତାପରେ ମୁଁ ମୋର ପକୋଡ଼ା ନେଇକି ପଳେଇ ଆସିଲି ଟେଷ୍ଟ କରିବା ପାଇଁ। କ'ଣ ପାଇଁ ସେ ଏମିତି ଆଭଏଡ଼ କଲା ପରିକା ଟିକେ ମାନେ ଏମିତି କରୁଥିଲେ, ସେଇଟା ତ ସେ ଜାଣିଥିବେ, ମୁଁ ଜାଣିନି ସେଇଟା। ଆଉ ଏବେ ତ ମାନେ ଚଟଣି ସହିତ ତ ମୁଁ ଏବେ ଟେଷ୍ଟ କଲି, ଏବେ ଟେଷ୍ଟ କରିବା ଘୁଗୁନି ସହିତ, ଆଉ ଦେଖିବା କେମିତି କ'ଣ ଲାଗୁଛି। ଘୁଗୁନି ସହିତ ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ଆଉ ଘୁଗୁନିରେ ପୁରା ଯେମିତିକି ପୁରା ମଟର ପୁରା ଭର୍ତ୍ତି ହେଇଛି ଘୁଗୁନିରେ। ଆପଣ ତ ପ୍ରାୟ କିଛି ଜାଗାରେ ଖାଉଥିବେ ଯେମିତି ଘୁଗୁନିରେ ମାନେ ମଟର କମ୍, ପାଣି ଅଧିକା ଦେଇଦିଅନ୍ତି, କିନ୍ତୁ ଘୁଗୁନିଟା ବି ଟେଷ୍ଟ ଅଛି। ପକୋଡ଼ା ତ ଭଲ ଟେଷ୍ଟ ଥିଲା। ଆଉ ଏବେ ତ ଯେଉଁ ମୁଁ ଆଣିଲି 7 ପିସ୍ ପକୋଡ଼ା ଆଉ ବାକି ଘୁଗୁନି 20 ଟଙ୍କା ନେଲେ। ଆଗକୁ ତାଙ୍କର ତ ବଢ଼ିବ, ସେ ଦେଖାଯାଉ ତେଣିକି କେତେ ଟଙ୍କା ହେଉଛି। ଆଉ ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଗୋଟେ ହେଲା। ବେଶୀ ତ ମାନେ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ବଢ଼ିଆ ଜାଗା ଏଇଟା। ଯେମିତିକି ମାନେ ଚିକେନ୍ ପକୋଡ଼ା ଯେମିତିଆ ମାନେ ସେ ପାଖାପାଖି ଟେଷ୍ଟଟା ଲାଗୁଛି। ଯାହାହେଲେ ସେ ଚିକେନ୍ ପକୋଡ଼ା, ଇଏ ଭେଜ୍, ମାନେ ସେ ନନଭେଜ୍ ଇଏ ଭେଜ୍, ଯାହାହେଲେ ତ ମାନେ ଫରକ ରହିବ ନା। କିନ୍ତୁ ଭେଜିଟେରିଆନ୍ ମାନଙ୍କ ପାଇଁ ଖାସ୍ କରି କହୁଛି ଭଲ ଅଛି। ତାପରେ ଏଇ ପକୋଡ଼ା ଯାହା ମାନେ ଆକୁ ଗରମ ଗରମ ହିଁ ଆପଣ ଖାଇପାରିବେ, ଥଣ୍ଡା ହେଇଗଲେ ଇଏ ଟିକେ ହାର୍ଡ଼ ହେଇଯିବ, ଯେହେତୁ ସୋୟାବିନ୍ଟା ଅଛି, ଥଣ୍ଡା ହେଇଗଲେ ଟିକେ ହାର୍ଡ଼ ହେଇଯିବ, ତ ତା ଟେଷ୍ଟଟା ଏତେ ଆଉ ଭଲ ଲାଗିବନି। ମାନେ ଏବେ ଗରମରେ ଯେମିତି ଲାଗୁଛି, ଥଣ୍ଡା ହେଇଗଲେ ଆଉ ତା ଟେଷ୍ଟଟା ଏତେ ଆସିବନି। ତ ମୁଁ ତ ଯାଉଛି ଖାଇଦେବି ଏବେ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ହେବ ବହୁତ ହି ଜଲ୍ଦି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।